ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ରହିଲା, ଆଜି ମୁଁ ଜାଣିଥିବେ କେମିତି ମାନେ ଗେଟଅପ୍ରେ ଅଛି। ମାନେ ନର୍ମାଲି ମୁଁ ଏମିତି ତ ଘରେ ଗେଟଅପ୍ ନିଏନି, ତ ଆଜି ଗୋଟେ ସରପ୍ରାଇଜ୍ ମୋତେ ଦେବେ ବୋଲି ହଜବେଣ୍ଡ ନେଇକି ଯାଉଛନ୍ତି। ମାନେ ଆଜି ଆକ୍ଚୁଆଲି ଆମର ଆନିଭର୍ସରୀ ଆମର, ମାନେ ଜାନୁଆରୀ 27 ତାରିଖ। ଆପଣ ଏଇ ଭିଡ଼ିଓଟା ଦେଖିବେ ଜାନୁଆରୀ 28 ତାରିଖରେ ମୋର ଅପଲୋଡ଼ ହେବ। ଏଇଟା ମୋତେ ହଜବେଣ୍ଡ ନେଇକି ଯାଉଛନ୍ତି ଗୋଟେ କ'ଣ ସରପ୍ରାଇଜ୍ ଦେବେ ବୋଲିକିରି। ମୁଁ ଜାଣିନାହିଁ କ'ଣ ସରପ୍ରାଇଜ୍। ତ ଆମେ ସାନ ଭାଇର, ମୋର, ୟାଙ୍କର ଚାଲିଲୁ। ଯାଇକି କେଉଁ ପଟେ ଯାଉଛନ୍ତି ମୁଁ ଖାଲି ଦେଖୁଛି, ମୋତେ କହୁନାହାନ୍ତି। ଯେତେ ଯାହା ପଚାରିଲା ବେଳକୁ ବି ସେ କହିଲେନି, କହିଲେ ନାଇଁ ଚାଲ ତାପରେ ଦେଖିବ। ତ ଏଇଠି ଆସିକି ଫାଇନାଲି ପହଞ୍ଚିଗଲୁ। ଆଉ ମୋର ଆଇଡ଼ିଆ ବି ହେଇଯାଇଥିଲା ସେ କ'ଣ ପାଇଁ ଆଣିଛନ୍ତି ଏଇଠିକି। ତ ଆମେ ହିରୋ ସୋରୁମ୍ରେ ଅଛୁ। ଏଇଠି ସବୁ ଗାଡ଼ି ଟିକେ ଦେଖୁଥିଲୁ। ମାନେ ହଜବେଣ୍ଡ ଏତେ ଚାଲାକ, ସେ 2 ଦିନ ପୂର୍ବରୁ ଆସିକି ମାନେ ଗାଡ଼ି ଟିକେ ସିଲେକ୍ସନ୍ କରିକି ମାନେ ଯାଇଛନ୍ତି। ସିଲେକ୍ସନ୍ କରିକି ଅଧା କାମ ସାରିଦେଇକି ଯାଇଛନ୍ତି। ବାକି ତକ ଆଜି ଅଧା ଥିଲା କାମ, ତ ଆଜି ସାରିବା ପାଇଁ ଆସିଛନ୍ତି। ଏଠି ଡୁଡୁଲ ବସିଛି ମନ ଦୁଃଖରେ। ସେ ସବୁବେଳେ କହୁଛି କାଖାଅ ବୋଲିକିରି। ମୁଁ ଯେହେତୁ କାଖେଇଲିନି, ସେ ରାଗିକି ବସିଛି।
ଆସ। କୁଆଡ଼େ ଯାଉଛୁ ଧନ ଆମେ?
ଆଉ ଏଇଠି ସବୁ କାଗଜପତ୍ର କାମ ସରିଲା ପରେ ଏଇଠି ଆମେ ଆସିଛୁ। ସେଠି ଗାଡ଼ି ଆମର ଟିକେ ଫିଟିଂ ହେଉଛି କିଛି, ଆଉ ୱାସ୍ ହେଲା ପରେ ସେ ଆମକୁ ଦେଇଦେବେ। ତ ଏଇଠି ଆମର ହେଇଗଲା ଗାଡ଼ି ପୁରା, ମାନେ ଫାଇନାଲି ଆମର ହିଁ ହେଇଗଲା କାଗଜପତ୍ର ସରିଲା ପରେ। ତାପରେ ବାହାରିଲୁ ଆମେ ସିଧା ମନ୍ଦିରକୁ। ହଜବେଣ୍ଡ କହିଲେ ମନ୍ଦିର ଯିବା। ତା ପୂର୍ବରୁ ଆମେ ତେଲ ପକେଇଲୁ, କାହିଁକି ନା ତେଲ ତ ସେମାନେ ଦେବେନି, କେବଳ ଟାଙ୍କି ପର୍ଯ୍ୟନ୍ତ ତେଲ ହିଁ ସେମାନେ ଦିଅନ୍ତି, ପେଟ୍ରୋଲ। ତ ଆମେ ପେଟ୍ରୋଲ ପକେଇକି ସିଧା ମନ୍ଦିର ପଳେଇବୁ। ମାନେ ମନ୍ଦିର ମାନେ ଚଣ୍ଡୀ ମନ୍ଦିର ଆଜି ଯିବୁ। ସକାଳେ ମନ୍ଦିର ଯାଇନଥିଲୁ। ହଜବେଣ୍ଡ କହିଲେ ନାଇଁ, ସେ ଚାଲାକ କରିକି କହିଥିଲେ ନାଇଁ ନାଇଁ ଆମେ ସନ୍ଧ୍ୟାରେ ଯିବୁ। ତ ଏଇଠି ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଚଣ୍ଡୀମାଙ୍କ ମନ୍ଦିରରେ। ଏଇଠି ଦେଖନ୍ତୁ ଚଣ୍ଡୀମାଙ୍କର ସବୁ ରୂପ, ତାଙ୍କର କେତେ ପ୍ରକାର ରୂପ, 16 ପ୍ରକାର ରୂପ ତାଙ୍କର। ତ ଏଇଠି ସ୍କୁଟିଟା କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ନିଶ୍ଚିତ କହିବେ। ଏଇଠି ଡୁଡୁଲ ଠିଆ ହେଇଛି। ତାପରେ ଆମେ ଚାଲୁ ଟିକେ ଭୋଗ କିଣିଦେଇଥିଲୁ ଆଉ ଦୀପ କିଣିଥିଲୁ, କାହିଁକିନା ଗାଡ଼ି ପୂଜା କରିବା ପାଇଁ। ଏଇଠି ଭିତରେ ତ ସେମାନେ ଦିଅନ୍ତିନି ଭିଡ଼ିଓ କରିବା ପାଇଁ, ତ ମୁଁ ବାହାରେ ହିଁ କେବଳ ଏମିତି ଟିକେ ଫଟୋ ଉଠେଇ ଦେଇଛି, ଭିଡ଼ିଓ କରିଦେଇଥିଲି। ତାପରେ ଏଇଠି ଆମ ପୂଜା ଷ୍ଟାର୍ଟ ହେଇଯାଇଥିଲା। ମାଆଙ୍କ ପାଖରେ ଆମେ ପୂଜା କରିସାରିଲା ପରେ ସେ ଆମକୁ କହିଦେଲେ କି କେଉଁ ନନା ପାଖରେ, ମାନେ କେଉଁ ନନାଙ୍କ ପାଖକୁ ଯାଇକି ପୂଜା କରିବାକୁ। ତ ଆମେ ଆସିକି ତାଙ୍କୁ ଭେଟିଥିଲୁ ଆଉ ସେ ପୂଜା ଷ୍ଟାର୍ଟ କରିଦେଇଥିଲେ। ଏଇ ମାଳଟା ମାଆଙ୍କ ପାଖରୁ ଲାଗିକି ଆସିଛି, ତ ସେଇଟା ଲାଗୁଛି। ଏବେ ପୁରା ଚଣ୍ଡୀ ମନ୍ଦିର ପାଖରେ ପୁରା ଭାଙ୍ଗି ଦିଆହେଇଛି, କିଛି ଜଣାପଡ଼ୁନି ନୂଆ ତିଆରି ହେଉଛି ବୋଲି। ଏଠି ଡୁଡୁଲ ଠିଆ ହେଇକି ଦେଖୁଛି, ଚାରିଆଡ଼କୁ ଅନଉଛି।
सर्वे कनसदा भवतु, त्वं भवतु, त्वं भवतु, फलसुखालीनि भवतु। सर्वाः अलङ्कार संयुक्तं शिव सर्वभङ्गधारिणिः सर्वान्तरं देवी वन्दे चिन्तामणि शिवं देवी सौभाग्यमारोग्यं मा देहि देवी परं सुखं रूपं देहि जयं देहि यशो देहि दिशो देहि। ॐ मनस्वदैरसो दिव्यगन्धाढ्यसुमनहरं कार्ख्य सर्वदेवनं यशुभयं मा त्वं काली त्वं च तारः ॐ तुमसि गिरिसुतं सुन्दरी भैरवी त्वं त्वं दुर्गाः त्वं नमस्ता तुमसि भुवनो त्वं च लक्ष्मी शिवा त्वं मा जङ्घी त्वं च सुमः तुमसि च मङ्गलं मा मङ्गलं कुलाभ्यः यत्र यमराधे कुण्डलधरं मा माखण्डलां दोषितः जाये विघ्ननिवासिनि मुखे भक्तस्तवञ्चन नमः। मा कर्पूरगौरं करुणावतारं त्वं संसारसारभुजगेन्द्रहारं सदा वसन्तं हृदयारविन्दे त्वं भवानी सहितं नमामि। मा कर्पूरवति संयुक्तं रामितं दर्पघातकः अरक्षितग्रहणे च भक्तिमङ्गलं कुरु मा इदमाख्यं हचिराजनिवम्।
ଗମନାୟ ସମନାୟ ସ୍ୱାହା। ଓಂ ଗମନାୟ ସ୍ୱାହା। ଶିବାୟ ନମଃ। ମାଧବାୟ ନମଃ। ଜନୟ ନମଃ। ରଚନସୂର୍ୟାୟ ନମଃ। ମହାଲକ୍ଷ୍ମୀ ଦେବୀ ନମଃ। ନମଃ।
ଏଇଠି ପୂଜା ସରିଲା ପରେ ମୁଁ ଯେଉଁ ଲେମ୍ବୁ ରଖାଯାଏ, ତ ମୁଁ ଇନାଗୁରେସନ୍ କରିଦେଇଛି। ମାନେ ମୋତେ ପ୍ରଥମେ ଡର ଲାଗୁଥିଲା, ମାନେ ମୁଁ ଚଲେଇଛି ଆଗରୁ ଟିକେ ଟିକେ, ତ ଏମିତି ଚଲେଇ ନଥିଲି, ତ ହଠାତ୍ ଏତେ ଦିନ ପରେ ଧରିଲା ବେଳକୁ ପୁଣି ଟିକେ ଡର ଲାଗୁଛି। ତ ଯାହା ବି ହଉ, ମୁଁ ଇନାଗୁରେସନ୍ କରିଦେଲି। ଭଲ କି ଦେଖାଉନଥିବ, କାହିଁକିନା ବାହାରର ଲାଇଟ୍ ପଡ଼ୁଥିଲା, ତା ସହିତ ଫ୍ରଣ୍ଟ ଲାଇଟ୍ଟା ପଡ଼ୁଥିଲା ବୋଲି କିଛି ଏମିତି ଠିକ୍ସେ ଦେଖାଯାଉନି। ତ ସେଠୁ ସରିଗଲା ଏଇ କାମ। ଆସିଲା ପରେ ଏଠି ଡୁଡୁଲ ଦେଖନ୍ତୁ, ସେ ସମସ୍ତଙ୍କୁ ଦେଉଛି। ତା ବାବା ଦେଉଛନ୍ତି ପଇସା, ସେ ଦେଉଛି ସମସ୍ତଙ୍କୁ ଖୁସିରେ। ଆଉ ଏଇଠି ଦେଖନ୍ତୁ କେତେ ଗୁଡ଼ା ଗୋରୁ ଗାଈ, ମାନେ ଗୋରୁ ଗାଈ ଆଉ ତା ସହିତ କୁକୁର ଶୋଇଛନ୍ତି, ମାନେ ପୁରା ବାଲି ଉପରେ ଆରାମସେ ଶୋଇଛନ୍ତି। ଏଠି ଡୁଡୁଲ ଦେଇଦେଲା। ଦେଲା ପରେ ଆମେ ସିଧା ଚାଲୁ ଘରକୁ ଏବେ କିଛି ସ୍ନାକ୍ସ ନେଇକି, ମିଠା ନେଇକି ପଳେଇ। ଘରକୁ ଆସିଲା ପରେ ଏଇଠି ସାନ ଭାଇ ଆମର ସରପ୍ରାଇଜ୍ କେକ୍ ନେଇ ଆସିଥିଲା। ଆମେ ଜାଣି ବି ନଥିଲୁ। ସେ ଦି ଏଣ୍ଡ ଜିଜୁ ଲେଖିକି ଆଣିଛି, ତ ଆମେ କାଟି ଦେଇଥିଲୁ।
ସିଏ ଟିକେ ଖୁସି ହେଇଯାଉଛି।
ଏଇଟା ଫୁସ୍କାଟା ବୋଧେ। ଫୁସ୍କାଟା ଏଇଟା।
ମୁଁ ନିଜେ କାଟିବି।
ହୁଁ, ତୁ କାଟ।
ତମ ହାତ ଆମେ ଟିକେ ଧରୁଛେ।
କିନ୍ତୁ ସାଇଜରେ କରୁଛୁ ଯେ ଟେଷ୍ଟ କରିବୁ। ସେ କହ ସେଠିକି ନେଇ ଆସୁଛି।
ଖାଇଦେ।
ମାମା ପାପାକୁ ଖୋଇଦେ, ମାମା ପାପାକୁ ଖୋଇଦେବ। ସେ ଆଣୁ, ଖୋଇଦେ, ମାମାକୁ ପାପାକୁ ଖୋଇଦେଲୁ।
ସେ କହୁଛି ଲିପଷ୍ଟିକଟା ଖାଇବ।
ସିଏ ଜମା ଖାଇବନି କେକ୍।
ଟିକେ କାଟିଦିଅ।
ମାମା ପାପାକୁ ଖୋଇଦେ।
ନିଅ। କିଛି ତ ଦେଲେନି।
କେକ୍ଟା ଆଇଲେ ପୁଣି ଆଉ କିଛି ଦେଲେନି।
କେକ୍ଟା ସନ ତରଫରୁ ନା।
ତଳେ ଯୋଉ ଜିନିଷଟା ପାଇଲି।
ଆଉ ଡ୍ରେସଟା କିଏ ଆଣିଛି?
ଡ୍ରେସଟା ମୁଁ ଆଣିଛି।
ତୁ ଖୁଆଇଦେ।
ସେ ବା ଦାମୀ
ତାଠୁ ବଡ ଜିନିଷ।
ଓ ଗାଡ଼ିଟା।
ତୋ ଗାଡି ଆଜି ଦିଆ ହେଲା କି?
ଗାଡ଼ିଟା କୋଉଟା ହେଲା ମୁଁ ଦେଖିପାରିଲିନି ତ, ତଳେ ଥୋଇଛି।
ତଳେ ଅଛି।
ଓ, ଏ ହେଲମେଟ ଆଗରୁ ଥିଲା।
ତ କେକ୍ କାଟି ସାରିଲା ପରେ ଆମେ ସିଧା ପଳେଇ ଆସିଥିଲୁ ରେଷ୍ଟୁରାଣ୍ଟ ରାଜ ଦରବାର, ବଜ୍ରପାଟି ପାଖରେ ଆସିକି ପହଞ୍ଚି ଯାଇଥିଲୁ। ଆସିବାର ହିଁ ଥିଲା ଆମର। ତ ଏଠି ପହଞ୍ଚିଗଲା ପରେ ଦେଖନ୍ତୁ, ଏଟା ପୁରା ରୋଡ଼ ସାଇଡ଼୍ରେ। ଡୁଡୁଲ ଚାଲି ଚାଲି ତା ବାବା ସାଙ୍ଗରେ ଆଗରେ ଯାଉଛି। ତ ଆମେ ଏଠି ବସିକି ମେନ୍ୟୁ ଦେଖୁଛୁ ଆଉ ଦୁଇ ଜଣକୁ ୱେଟ୍ କରିଛୁ, କେତେବେଳେ ଆସିବେ ସେମାନେ। ତ ଦୁଇ ଜଣ ହେଉଛନ୍ତି ଆଙ୍କର ଜିମ୍ର ଜଣେ ଓନର୍ ଆଉ ଜଣେ ଷ୍ଟାଫ୍, ଏମିତି ଦୁଇ ଜଣ। ଅପେକ୍ଷାର ଅନ୍ତ ପରେ ସେମାନେ ଆସିକି ପହଞ୍ଚି ଯାଇଥିଲେ। ତାପରେ କେକ୍ କଟିଂ ହେଲା, ସେମାନେ ନେଇକି ଆସିଥିଲେ।
ତେରଛା କଣ ସବୁବେଳେ କାଟୁଛ, ମୁଁ କିଛି ବୁଝିପାରୁନି। କେକ୍ଟା କାଟୁଛ, ସେତିକି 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 ଦିଅ, ଟିକେ ଟିକେ।
କେକ୍ କଟିଂ ପରେ ସେମାନେ ଗିଫ୍ଟ ଆଣିଥିଲେ, ଗିଫ୍ଟ ଆମକୁ ଦେଇଦେଲେ। ତାପରେ ଖାଇବା ଆମର ଷ୍ଟାର୍ଟ ହେଇଥିଲା। ତ ଆମେ ପୂର୍ବରୁ ଅର୍ଡ଼ର କରିଦେଇଥିଲୁ, ମାନେ ସେମାନେ ଆସିବା ପୂର୍ବରୁ ଷ୍ଟାର୍ଟର ଅର୍ଡ଼ର କରିଦେଇଥିଲୁ। ତ ସେମାନେ ଆଣିକି ଦେଇଦେଲେଣି। ଏ କହିଲେ ଜଲ୍ଦି ହେବ ବୋଲିକିରି ଆଗ ସୁପ୍ ଆମେ ଅର୍ଡ଼ର କରିଦେଇଥିଲୁ, ତ ସୁପ୍ ଆଣିକି ଦେଉଛନ୍ତି। ଆଉ ମୁଁ ଏଠି ମ୍ୟାଡ଼ାମକୁ କହୁଛି କି ସେମାନେ ବହୁତ ହେଲ୍ଥ କନସିୟସ୍, ତ ସେଇଥିପାଇଁ ସେ ମାନେ ଖାଇବାକୁ ଜମା ବି ବାହାରୁ ନଥିଲେ। ଆମେ ଜବରଦସ୍ତ ତାଙ୍କୁ ଆଣିକି ଡାକିକି ମାନେ ଆଜି ଦେଉଛୁ ଖାଇବାକୁ। ତ ସେ କହୁଛନ୍ତି, ଆଜି ଖାଇକି ମୁଁ ମୋଟା ହେଇଯିବି, ଏତେ ତେଲ ଯେତେବେଳେ ଖାଇବି। ତ ସୁପ୍ ପରେ ପରେ ଆସିଯାଇଥିଲା ଆମର ଆମେରିକାନ୍ କ୍ରିସ୍ପି କର୍ନ। ସେ ସର୍ଭ କରିଦେଉଛନ୍ତି ସେ ମ୍ୟାଡ଼ାମ୍। ତ ଆମେ ତାଙ୍କୁ ଚିଡ଼ଉଛୁ କି ନାହିଁ, ଆଉ ଆଜି ଦିନଟା ଖାଇଦିଅ, ଆଉ ତାପରେ ଖାଇବ ନାହିଁ। ତ ସେ ହସୁଛନ୍ତି, ସେଇଥିପାଇଁ କହୁଛନ୍ତି, ନାଇଁ ନାଇଁ, ଆଜି ଗୋଟେ ଦିନ ଖାଇଲେ ମୋତେ 10 ଦିନ ୱାର୍କଆଉଟ୍ କରିବାକୁ ପଡ଼ିବ। ତ ସେ ଗୋଟେ କଥା ହେଲା, ସେ ଜମା ବି ଜମା ଅଏଲ୍ ଏବେ ଖାଉନାହାନ୍ତି ତାଙ୍କ ଦେହ ପାଇଁ, ମାନେ ଝଡ଼େଇବା ପାଇଁ। ତେବେ ଆସିଯାଇଥିଲା ଆମର ଏଇଟା ଆମେ ପନିରରେ ଗୋଟେ ଆଇଟମ୍ ମଗେଇଥିଲୁ, ପନିର କବାବ ମଗେଇଥିଲୁ। ଏଠି ଡୁଡୁଲ ଦେଖୁଛି ମୁଁ ଭିଡ଼ିଓ କରୁଛି ବୋଲିକିରି।
ଏଇଟା ଦେଖନ୍ତୁ, ପୁରା ରୋଡ଼ ଦେଖାଯିବ, ରୋଡ଼ ସାଇଡ଼ଟା ପୁରା। ଉପରେ ବସିଲାକୁ ବି ରୋଡ଼ ହିଁ ଦେଖାହେଉଛି। ଆଉ ଏଇଠି ଲାଷ୍ଟରେ ପଳେଇ ଆସିଥିଲା ଆମ ଷ୍ଟାର୍ଟରରେ କ୍ରିସ୍ପି ପନିର। ତ ଖାଇସାରିଲା ପରେ ଏଇଠି ୱେଟ୍ କରିଛୁ କେତେବେଳେ ମେନ୍ ମେନ୍ୟୁ ଆସିବ। ଏଇଟା ମୋର ଲାଷ୍ଟ ଥିଲା ଖାଇବା। ଦେଖନ୍ତୁ, ପୁରା ରାସ୍ତା ବଢ଼ିଆ ଦେଖାହେଉଛି ଏଇଠି। ଆଉ ଏଇଠି ଡୁଡୁଲ କ୍ରିସ୍ପି ପନିରଟା ମାନେ ଇଚ୍ଛା କରୁଥିଲା ଖାଇବା ବୋଲି। ମୁଁ କହିଲି, ନାଇଁ, ତୁ ଖାଇଦେ। ସେ ଆଉ କିଛି ବି ଖାଉନି, ଖାଲି ସେମିତି ହିଁ ବସିଛି ସିଏ। ତ ଏମିତି ଟିକିଏ ଗପସପ ଭିତରେ ଆସିକି ପହଞ୍ଚି ଯାଇଥିଲା ଆମର ମେନ୍ୟୁ। ତା ପୂର୍ବରୁ ଦେଖନ୍ତୁ, ଏଇଟା ପୁରା ଫାଙ୍କା ଅଛି ଜାଗା, ମାନେ ଜାଗା ଫାଙ୍କା ଅଛି, ମାନେ ସେଇଟା ଆମର ମେ ବି ଆମର ଲକ୍ ହେଇପାରେ ଯେ ଆମେମାନେ ଟାଇମ୍ ବି ସ୍ପେଣ୍ଡ କରିପାରିଲୁ ନିରୋଳାରେ ସମସ୍ତେ। ତ ଏମିତି ଘୋଘା ହେଇଥିଲେ ଏତେ ଭଲ କି ହେଇପାରିନଥାନ୍ତା। ପୁରା ଫାଙ୍କା ଅଛି ରେଷ୍ଟୁରାଣ୍ଟ। ତା ଭିତରେ ଆସିଯାଇଥିଲା ଆମର ମେନ୍ୟୁ, ମାନେ ଆମର ମେନ୍ କୋର୍ସ ଆସିଯାଇଥିଲା। ଆମେ ମେନ୍ କୋର୍ସରେ ଆମର ଲାଛା ପରଟା, ତା ସହିତ ଆଳୁ ପରଠା ଆଉ ରୁଟି ମଗେଇ ଦେଇଥିଲୁ। ଯିଏ ଯାହା ନିଜ ଚଏସ୍ରେ ସମସ୍ତେ ଖାଇଥିଲେ। ଆଉ ତା ସହିତ ଆମେ ଗ୍ରେଭି ମଗେଇ ଦେଇଥିଲୁ, ମସରୁମ୍ ଗ୍ରେଭି ଗୋଟେ ମଗେଇ ଦେଇଥିଲୁ ଆଉ ପନିର ଗ୍ରେଭି ଗୋଟେ, ମସରୁମ୍ ଚିଲି ଆଉ ପନିର ଗ୍ରେଭି ମଗେଇ ଦେଇଥିଲୁ। ତ ସମସ୍ତେ ଷ୍ଟାର୍ଟର ଖାଇସାରିଲା ପରେ ଏତେ ଭୋକ ଆଉ ଲାଗୁନଥିଲା, ତ ଆମେ ଦୁଇ ଜଣ ଟିକେ ଖୁଆଖୁଇ ହେଇଯାଉଛୁ। ତ ଆଜି ଗୋଟେ ଏଇଟା ସ୍ପେଶିଆଲ୍ ଦିନ, ଆଉ କେତେବେଳେ ଏମିତି ମିଳିବ ନ ମିଳିବ। ସେ ତାଙ୍କ କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ ଘରେ। ତ ଏମିତି ହେଲା ପରେ, ଟିକେ ଏନ୍ଜୟ କରିସାରିଲା ପରେ ଆମେ ସିଧା ଚାଲିଲୁ ଘରକୁ ତାଙ୍କ ଗିଫ୍ଟ ନେଇକି। ରାତି ହେଲାଣି 10:30 ପାଖାପାଖି। ତ ଆମେ ଏବେ ଘରେ ଆସିକି ପହଞ୍ଚି ଯାଇଥିଲୁ। ଘରେ ଆସିକି ପହଞ୍ଚିଲା ପରେ ଡୁଡୁଲ କହିଲା କି ମାମା, ଏଇଟା କ'ଣ ଅଛି ୟା ଭିତରେ? ତ ଆମେ ଗିଫ୍ଟଟା ଖୋଲିଲୁ। ତ ମୁଁ ଖୋଲିଲା ପରେ ଏଇଟା ଦେଖନ୍ତୁ, ମୁଁ ଖୋଲୁଛି ଗିଫ୍ଟଟା। ଡୁଡୁଲ କହୁଛି ତା ଭିତରେ କ'ଣ ଅଛି। ସେ ଭାବିଛି ଏ ଭିତରେ କଣ୍ଢେଇ ଅଛି ବୋଲିକିରି। ତ ବଢ଼ିଆ ଜିନିଷଟା ଅଛି ତା ଭିତରେ। ମାନେ ମୁଁ ତ ଦେଖି ନାହିଁ, ମାନେ ଦେଖିକି ଆପଣଙ୍କ ଭିଡ଼ିଓଟା ଭଏସ୍ରେ ଦେଇଛି ବୋଲି ମୁଁ କହୁଛି। ଏଇଟା ଦେଖନ୍ତୁ, ଏତେ ସୁନ୍ଦର ଗିଫ୍ଟଟା। ଘଣ୍ଟା ସହିତ ଆମ ଡୁଡୁଲର ଆଉ ଆମ ଦୁଇ ଜଣଙ୍କର ଫଟୋ ଅଛି। ତ କାନ୍ଥରେ ଲାଗିଲା ପରେ ଏମିତି ହିଁ ଦେଖାହେଉଛି, ବହୁତ ବଢ଼ିଆ ଲାଗୁଛି। Thank you Janaki madam, Karishma madam. ତ ଏମିତି ମୋ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖିବା ହେବ ଆଉ ଗୋଟେ ନେକ୍ସଟ।